ଅବକାରୀ ବିଭାଗ ଦ୍ୱାରା ଦେଶୀ ମଦ ଜବତ, ଜଣେ ବ୍ୟକ୍ତି ଗିରଫ। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ସୁନାପୁର ଗ୍ରାମର ମାଝୀପଡ଼ାଠାରେ ବେଆଇନ ଦେଶୀ ମଦ କାରବାରକୁ ଜବତ କଲା ନୂଆପଡ଼ା ଅବକାରୀ ବିଭାଗର ପେଟ୍ରୋଲିଂ ଟିମ୍। ସୂଚନାଯୋଗ୍ୟ ଯେ ସୁନାପୁର ମାଝୀପଡ଼ାର ଛବି ମାଝୀ ଅନେକ ଦିନ ଧରି ତାଙ୍କ ନିଜ ଘରେ ବେଆଇନ ଭାବେ ଦେଶୀ ମଦ ତିଆରି କରି କାରବାର ଚଳାଇ ଆସୁଥିଲେ। ନୂଆପଡ଼ା ଅବକାରୀ ବିଭାଗ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କ ଘରେ ଅତର୍କିତ ଚଢ଼ଉ କରିଥିଲେ। ଚଢ଼ଉ ପରେ ତାଙ୍କ ଘରୁ ମହୁଲ ପୋଚ, ୟୁରିଆ ସାର ସହ ଅନେକ ମଦ ତିଆରି ସାମଗ୍ରୀ ଜବତ କରିବା ସହିତ ଛବିଙ୍କ ନାମରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗର ଏସ୍ଆଇ ସଞ୍ଜୀବ ବେହେରା ପ୍ରକାଶ କରିଛନ୍ତି। ଏହି ଚଢ଼ଉରେ ଅବକାରୀ ବିଭାଗର କର୍ମଚାରୀ ଏସ୍ଆଇ ସରୋଜ କଟା, ଏସ୍ଆଇ ଚନ୍ଦ୍ର ଜାନି, କନେଷ୍ଟବଳ ପୁରୋହିତ ବଞ୍ଚର, ମଧୁସୂଦନ ଦାସ, ବୈଜୟନ୍ତୀ ଶବରଙ୍କ ମିଳିତ କ୍ରମେ ଚଢ଼ଉ କରି ଅନେକ ସାମଗ୍ରୀ ଜବତ କରାଯାଇଛି। ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।